ବିଶ୍ୱାସ ହରାଉଛି ସରକାରୀ ବିଦ୍ୟାଳୟ କି? ଇଏ ଏକ ବଡ଼ ପ୍ରଶ୍ନ ଏବଂ ସର୍ବେକ୍ଷଣ କିଛି ତ ଏଇଭଳି ଚିନ୍ତା ବଢ଼ାଉଛି ଏବଂ ଏଭଳି ତଥ୍ୟ ଦେବା ପରେ ବର୍ତ୍ତମାନ ସ୍ଥିତି ଚିନ୍ତାକୁ ବଢ଼ାଉଛି, ଆହୁରି ଦ୍ୱିଗୁଣିତ କରୁଛି ଯେ ସରକାରୀ ସ୍କୁଲ ପ୍ରତି ଆକର୍ଷଣ କାହିଁକି କମୁଛି ଏବଂ ବେସରକାରୀ ବିଦ୍ୟାଳୟକୁ କାହିଁକି ପିଲା ଯାଉଛନ୍ତି। ଯଦିଓ ବେସରକାରୀ ସ୍କୁଲରେ ଅଧିକ ଫିସ୍ ଦେବାକୁ ପଡ଼ୁଛି, ସରକାରୀ ବିଦ୍ୟାଳୟ ତାର ଆକର୍ଷଣ ହରାଇବାର ମୁଖ୍ୟ କାରଣ କ'ଣ? ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପିଲାଙ୍କୁ ଅଭିଭାବକମାନେ ପଢ଼ାଉଛନ୍ତି, ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ସାମ୍ନାକୁ ସରକାରୀ ସ୍କୁଲକୁ ମୁହଁ ମୋଡ଼ୁଛନ୍ତି ପିଲା। ଏମିତି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବେସରକାରୀ ବିଦ୍ୟାଳୟ ମୁହାଁ ଛାତ୍ରଛାତ୍ରୀ, ସରକାରୀ ସ୍କୁଲରେ ମାଗଣାରେ ପାଠ ପଢ଼ାଯାଉଛି, ଅଥଚ ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ନାହିଁ। ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ଇଏ ଏକ ବାଧ୍ୟବାଧକତା ନା ପିଲାଙ୍କର ପ୍ରକୃତ କ୍ୟାରିୟର ଚିନ୍ତା? ଖର୍ଚ୍ଚ ବାଧିଲେ ବି ପଛଘୁଞ୍ଚା ଦେବାକୁ ନାରାଜ ଅଭିଭାବକ। ସେମାନେ ଯେତେ ପଇସା ପଡ଼ୁ ପଛେ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସହରାଞ୍ଚଳରେ ଘରୋଇ ସ୍କୁଲ ପ୍ରତି ଆଗ୍ରହ ବଢ଼ୁଛି, ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି। ଏନ୍ଏସ୍ଏସ୍ର 80ତମ ରାଉଣ୍ଡ ସର୍ବେକ୍ଷଣ କହୁଛି ଏମିତି ଏବଂ ବିଶ୍ୱାସ ହରାଉଛି ସରକାରୀ ବିଦ୍ୟାଳୟ। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାକୁ ନେଇକରି ଆଜି ଆମେ ବିତର୍କ ମଧ୍ୟ କରିବୁ। ଏବଂ ସ୍କୁଲରେ ନାମଲେଖା ହାର, ଜାତୀୟ ସ୍ତରରେ ସରକାରୀ ବିଦ୍ୟାଳୟରେ ନାମଲେଖା ହାର 55.9% ରହିଛି। ସରକାରୀ ସ୍କୁଲରେ ବେସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ 11.3%, ବେସରକାରୀ ଅଣସହାୟତା ପ୍ରାପ୍ତ ବିଦ୍ୟାଳୟରେ ନାମ ଲେଖାଇଛନ୍ତି 31.9%। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ବେସରକାରୀ ବିଦ୍ୟାଳୟ ପ୍ରତି ଅଧିକ। ସହରାଞ୍ଚଳରେ 51.4% ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି, ଗ୍ରାମାଞ୍ଚଳରେ ସଂଖ୍ୟା ମାତ୍ର 24.3%। ତ ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ପ୍ରତି ଆକର୍ଷଣ ଅଧିକ, କାରଣ ବୋଧହୁଏ ଗ୍ରାମାଞ୍ଚଳରେ ବେସରକାରୀ ସ୍କୁଲର ସଂଖ୍ୟା ଟିକେ କମ୍, ଖର୍ଚ୍ଚ ଖୁବ୍ କମ୍ ଥିବାରୁ ଗାଁ ପିଲା ଯାଉଛନ୍ତି କି ସରକାରୀ ସ୍କୁଲକୁ। ତ ସରକାରୀ ସ୍କୁଲରେ ପଢ଼ୁଛନ୍ତି ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ, ସେମାନଙ୍କ ପାଖରେ ବିକଳ୍ପ ବୋଧହୁଏ ବହୁତ କମ୍। ନହେଲେ ଯଦି ବିକଳ୍ପଟି ମିଳିଯାଆନ୍ତା ତାହେଲେ ବେସରକାରୀ ସ୍କୁଲ ଆଡ଼କୁ ଆଗ୍ରହ ପ୍ରକାଶ କରନ୍ତେ କି? ଗାଁର ବେସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଖୁବ୍ କମ୍ ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ଘରୋଇ ପ୍ରାକ୍ ପ୍ରାଥମିକ ସ୍କୁଲରେ ନାମଲେଖା 28.1, ପ୍ରାଥମିକ ବିଦ୍ୟାଳୟରେ ନାମଲେଖା 25.9। ଇଏ କିଛି ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଗ୍ରାଫିକ୍ସ ମାଧ୍ୟମରେ। ମଧ୍ୟମ ଏବଂ ମାଧ୍ୟମିକ ସ୍କୁଲରେ 21%, ଉଚ୍ଚ ମାଧ୍ୟମିକରେ ପ୍ରାଇଭେଟ୍ ସ୍କୁଲରେ ନାମଲେଖା 25.8%। ଏବଂ ଗାଁ ପିଲାଙ୍କ ପସନ୍ଦ ଏବେ ମଧ୍ୟ ସରକାରୀ ସ୍କୁଲ। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ପ୍ରତି ଅଧିକ ଆକର୍ଷଣ। ଖର୍ଚ୍ଚ ଖୁବ୍ କମ୍ ଥିବାରୁ ଗାଁ ପିଲା ଯାଉଛନ୍ତି ସରକାରୀ ସ୍କୁଲ। ତେଣୁ କ୍ୱାଲିଟି ବା ଗୁଣବତ୍ତା ଶିକ୍ଷକ ବୋଧହୁଏ ସରକାରୀ ସ୍କୁଲରେ ଅପେକ୍ଷାକୃତ କମ୍ ବେସରକାରୀ ସ୍କୁଲ ଠାରୁ। ୟାକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି। ପ୍ରାକ୍ ପ୍ରାଥମିକ ସ୍କୁଲରେ ନାମ ଲେଖାଉଛନ୍ତି 55.3, ମଧ୍ୟମରେ 49.8%, ମାଧ୍ୟମିକ ସ୍କୁଲରେ 44%, ଉଚ୍ଚ ମାଧ୍ୟମିକରେ 42.3। ଶ୍ରେଣୀ ବଢ଼ିବା ସହିତ ବେସରକାରୀ ବିଦ୍ୟାଳୟରେ ନାମଲେଖା ହ୍ରାସ ପାଉଛି। ସହରାଞ୍ଚଳରେ ବେସରକାରୀ ବିଦ୍ୟାଳୟରେ ନାମଲେଖା ହାର ଅଧିକ। ପ୍ରାକ୍ ପ୍ରାଥମିକ ସ୍କୁଲରେ ନାମ ଲେଖାଇଛନ୍ତି 62.9%। କିଛି କିଛି କାରଣ ଆଜି ଆମେ ଖୋଜିବାକୁ ଚେଷ୍ଟା କରିବା। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆମ ସହିତ ଶିକ୍ଷାବିତ୍ମାନେ ଯୋଡ଼ି ହେଉଛନ୍ତି ଯେ ପ୍ରକୃତରେ ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆକର୍ଷଣ, ଅଭିଭାବକଙ୍କର ଆକର୍ଷଣ କାହିଁକି କମୁଛି, ସେ ବାବଦରେ ଆଜି ଆମେ ଡିବେଟ୍ କରିବା, ବିତର୍କ କରିବାକୁ ଚେଷ୍ଟା କରୁଛୁ। ଏବଂ ବେସରକାରୀ ସ୍କୁଲ ମୁହାଁ ସରକାରୀ ବା ସହରାଞ୍ଚଳର ପିଲା, ଏ ବାବଦରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଉପସ୍ଥିତ ରହୁଛନ୍ତି, ମୁଁ ସମସ୍ତଙ୍କର ପରିଚୟ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ କିଶୁ ପୃଷ୍ଟି ଉପସ୍ଥିତ ଅଛନ୍ତି, ଯିଏକି ବେସରକାରୀ ସ୍କୁଲରେ ଶିକ୍ଷାବିତ୍ ହିସାବରେ କାମ କରନ୍ତି। ଆମ ସହିତ ଟିଭି ସ୍କ୍ରିନ୍ରେ ଆପଣ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସଙ୍କୁ ମଧ୍ୟ ଦେଖୁଛନ୍ତି। ଡକ୍ଟର ମାନସ ବେହେରା ଶିକ୍ଷାବିତ୍, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଦୁଇ ଜଣଙ୍କର ରହିଛି। ଏବଂ ଶ୍ରୀଯୁକ୍ତ ଦିତି ସାହୁ ମଧ୍ୟ ରାୟଗଡ଼ାରୁ ଆମ ସହିତ ଲାଇଭ୍ ରହୁଛନ୍ତି, ଯିଏକି ସରକାରୀ ସ୍କୁଲରେ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ଶିକ୍ଷକ। ସେ କ'ଣ ଅନୁଭବ କରନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେ ଅନୁଗୁଳରୁ ମଧ୍ୟ ଖୁବ୍ ଶୀଘ୍ର ଆଉ ଜଣେ ଶିକ୍ଷାବିତ୍କୁ ମଧ୍ୟ ଆମେ ଯୋଡ଼ିବୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଡକ୍ଟର ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି ଆଲୋଚନା।
ଡକ୍ଟର ଦାସ, ଏଭଳି ଏକ ଆଲୋଚନାକୁ ନେଇକରି ଆପଣଙ୍କ ପ୍ରାଥମିକ ମତଟି ମୁଁ ନେବାକୁ ଚାହିଁବି ଯେ ସରକାରୀ ସ୍କୁଲର ଗୁଣବତ୍ତା ଉପରେ ଧୀରେ ଧୀରେ ଭରସା କମୁଛି କି, ସେଇଥିପାଇଁ ବେସରକାରୀ ସ୍କୁଲ ଆଡ଼କୁ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ?
ଏହା ଏକ ଅବଧାରିତ ସତ୍ୟ ଯେ ସରକାରୀ ବିଦ୍ୟାଳୟ ତାର ଗୁରୁତ୍ୱ ରହି ବସୁଛି ଏବଂ ଏଥିରେ কোনো ଦ୍ୱିମତ ରହିପାରୁନାହିଁ। ବାସ୍ତବିକ କହିଲେ କିଛି ବର୍ଷ ପୂର୍ବରୁ ଆମେ ସବୁ ପଢ଼ିଲା ସମୟଠୁ ଆରମ୍ଭ କରି ପ୍ରାୟ 10 ବର୍ଷ ତଳ ପର୍ଯ୍ୟନ୍ତ ମୁଁ କହିବି ଯେ ଯେଉଁ ଶ୍ରଦ୍ଧାସ୍ନିଗ୍ଧ ସ୍ଥାନ ଅଧିକାର କରିଥିବା ସରକାରୀ ବିଦ୍ୟାଳୟ, ସେ ଗୁରୁତ୍ୱ ତାର ହରାଇ ଯାଇଛି। ସରକାର ବିପୁଳ ଅର୍ଥ ବ୍ୟୟ କରୁଛନ୍ତି ଏଇ ସ୍କୁଲକୁ ପୁନରୁଦ୍ଧାର କରିବା ପାଇଁକା, କିନ୍ତୁ ମୋତେ ଲାଗୁଛି କେମିତି ବିଦ୍ୟାଳୟ ସବୁ ଅଛି କିନ୍ତୁ ଚାରିଆଡ଼େ ଘେରି ରହିଛି ବିଦ୍ୟାଳୟମାନଙ୍କରେ ଗୋଟେ ଶୀତଳ ଅଥର୍ବ ନୀରବତା। ସେ ଜୀର୍ଣ୍ଣ କଙ୍କାଳ ଉପରେ ଯେତେ ଆଡ଼ମ୍ବରେ ସଜାଇଲେ ମଧ୍ୟ ଗୋଟେ ପ୍ରାଣର ସ୍ପର୍ଶ ମିଳିପାରୁନାହିଁ। ମୋର ଦୁଃଖର ସବୁ କହିବି, ସରକାର ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି ନିଶ୍ଚିତ ଭାବରେ, ତାର ଜୀର୍ଣ୍ଣ କଙ୍କାଳ ଦେହରେ ଯେତେ ଆଡ଼ମ୍ବରେ ସଜେଇଲେ ମଧ୍ୟ ତା ଦେହରେ ପ୍ରାଣର ସ୍ପର୍ଶ ମିଳିପାରୁନାହିଁ। ଗୋଟେ ଐଶ୍ୱର୍ଯ୍ୟର ଶୀତଳ ନୀରବତା ରହିଛି। ତାର କାରଣ ହେଉଛି କ'ଣ କି, ଯଦି ଆପଣ ପଚାରନ୍ତି ମୋତେ କ'ଣ କାରଣ ବୋଲି, ନିର୍ଦ୍ଦିଷ୍ଟ କାରଣ ତ ମୁଁ କହିପାରିବିନି, କି ମୋତେ ଲାଗୁଛି କେତୋଟି କାରଣ ହେଇପାରେ, ନିର୍ଦ୍ଦିଷ୍ଟ ହେଇପାରେ। ଗୋଟିଏ କାରଣ ହେଉଛି ଯେ ଆମେ ତିନିଟା କାରଣ ମୁଁ କହିବି। ଗୋଟେ କାରଣ ହେଉଛି ଗୋଟେ ବ୍ରାଣ୍ଡ କନସିୟସନେସ୍। ବ୍ରାଣ୍ଡ କନସିୟସନେସ୍ ଯାହା କୁହାଯାଏ, ଲୋକଙ୍କ ବ୍ରାଣ୍ଡ ପ୍ରତି ଆଗ୍ରହ ବଢ଼ିଯାଉଛି। ମୋ ପିଲାଟି ପଢ଼ୁଛି କେଉଁଠି, ଯଦି ପଢ଼ୁଛି ଗାଁ ସ୍କୁଲରେ କି ସରକାରୀ ସ୍କୁଲରେ ପଢ଼ୁଛି, କି ପଢ଼ୁଛି ଡିପିଏସ୍ରେ ପଢ଼ୁଛି, କି ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି, କି କୌଣସି ପ୍ରତିଷ୍ଠିତ ନାମକରା ବିଦ୍ୟାଳୟରେ ପଢ଼ୁଛି, ତାହେଲେ ମୋର ଆଭିଜାତ୍ୟଟା କେମିତି ସାମାଜିକ ସ୍ତରରେ ବଢ଼ିଯାଉଛି। ଯେଉଁ ବ୍ରାଣ୍ଡ କନସିୟସନେସ୍ କୁହାଯିବ, ଏଇଟା ଆମର ଗୋଟେ ରୁଗ୍ଣ ମାନସିକତାର ପରିଚୟ ଦେଉଛି, ଗୋଟେ ସିକଲି କନସିୟସନେସ୍ ହେଉଛି। ଦ୍ୱିତୀୟ କାରଣଟା ମୁଁ କହିବି, ଗୋଟେ ବିଶେଷ ଦୁଃଖର ସହ ମୁଁ ଏଇଟା କହୁଛି ଯେ କେମିତି ଡେଡିକେସନ୍ ଯେଉଁ ଯାହା କୁହାଯାଏ, dedication on the part of the teachers, on the part of management, ସେଇଟା କେମିତି ରହିପାରୁନାହିଁ ଲକ୍ଷ୍ୟ କରାଯାଉଛି। ସରକାରୀ ବିଦ୍ୟାଳୟମାନଙ୍କରେ ଟିଚରମାନଙ୍କର ଯେଉଁ ପଢ଼ିବା ପାଇଁ ଯେଉଁ ଆଗ୍ରହଟା ମୁଁ କହିବି, ମାନେ ପାଠ ପଢ଼ାଟା ହେଉଛି ଗୋଟେ, ଯାହା ମୁଁ ଦୁଇଟା କାରଣ କହିବି, ପାଠ ପଢ଼େଇବା ବା ପଇସା ରୋଜଗାର କରିବା, ଦୁଇଟା କଥା। ଗୋଟେ ହେଉଛି ପାଠ ପଢ଼େଇବାଟା ହେଲା ଉପାସନା ଯଦି ମୁଁ କହିବି, ଏବଂ ଆରଟା ହେଲା ଉପାର୍ଜନ। ଉପାସନା ଉପାର୍ଜନ ଭିତରେ ଗୋଟେ କେମିତି ସଂଘର୍ଷ ଚାଲିଛି। ମୁଁ ଭାବୁଛି ବୋଧହୁଏ ସରକାରୀ ସ୍କୁଲମାନଙ୍କରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଚାକିରି ସୁରକ୍ଷିତ ରହିଛି ଏବଂ ସୁରକ୍ଷିତ ଚାକିରି ରହିବା ଦ୍ୱାରା ସେମାନେ ପାଠ ପଢ଼ିବା ପାଇଁ ସମର୍ପିତ ସ୍ୱଭାବ, ଯେଉଁ ସମର୍ପିତ ଚିନ୍ତାଧାରା, ସେଟା ରହିପାରୁନାହିଁ। ସେମାନେ ଉପାର୍ଜନ ସମର୍ଥ ହୋଇପଡ଼ୁଛନ୍ତି, ଯାହା କହି ଉପାସନା ଉପାର୍ଜନ। ତୃତୀୟ କାରଣଟା ମୁଁ କହିବି ଯେ ସରକାରୀ ସ୍କୁଲମାନଙ୍କରେ ଲୋକେ ଅନୁଭବ କରୁଛନ୍ତି ଯେ ଗୋଟେ ଇଣ୍ଟିଗ୍ରେଟେଡ୍ ପର୍ସନାଲ ଡେଭଲପମେଣ୍ଟ ସେଟା ହେଇପାରୁନାହିଁ। ମୁଁ ଏଇ ଶବ୍ଦଟି ଲଗାଉଛି, ଇଣ୍ଟିଗ୍ରେଟେଡ୍ ପର୍ସନାଲ ଡେଭଲପମେଣ୍ଟ, ଗୋଟେ ସମନ୍ୱିତ ବ୍ୟକ୍ତିତ୍ୱର ବିକାଶ। ତା ଅର୍ଥ ହେଉଛି ପିଲାଟି ପଢ଼ି ସାରିଲା ପରେ କେବଳ ପାଠ ପଢ଼ୁନାହିଁ, ସାର୍ଟିଫିକେଟ୍ ପାଉନାହିଁ, ତାର ପର୍ସନାଲିଟି ଗ୍ରୋ କରୁଛି, ଯେଉଁଟାକୁ କି ସରକାରୀ ବିଦ୍ୟାଳୟମାନଙ୍କରେ ପ୍ରାୟ ସେମାନେ ପାଇପାରୁନାହାନ୍ତି। ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାଟି ପଢ଼ି ସାରିଲା ପରେ ସିଏ ତାର ସାଂସାରିକ ଜୀବନରେ ସଫଳତା ହାସଲ କରିବା ପାଇଁ ବାଟ ପାଇପାରୁଛି। ସୋ ତିନୋଟି କାରଣ ମୁଁ ଆପଣଙ୍କୁ କହିବି ହଉ। ଗୋଟେ କାରଣ ମୋତେ ଯାହା ଲାଗୁଛି, ଗୋଟେ ଦୀର୍ଘ ଦିନର ଶିକ୍ଷାର ଅଭିଜ୍ଞତା ମୁଁ କହିବି, ଗୋଟେ ହେଉଛି brand consciousness on the part of the guardians. ଆମେ ସବୁ ବ୍ରାଣ୍ଡ କନସିୟସ୍ ହେଇପଡ଼ିଛୁ, ବ୍ରାଣ୍ଡରେ ଚାଲିଛି। ମୋ ପୁଅ ଡିପିଏସ୍ରେ ପଢ଼ୁଛି, ମୋ ପଢ଼ୁ ସାଇରେ ପଢ଼ୁଛି। ଦ୍ୱିତୀୟଟି ହେଉଛି କ'ଣ, ଡେଡିକେଟେଡ୍ ରହୁନାହାନ୍ତି ଟିଚର୍ସ ମାନେ, ଯେଉଁ ଗୋଟେ ଯେଉଁ ସମର୍ପିତ ସ୍ୱଭାବ ସେଟା ହେଇପାରୁନି। ମାନେ ସ୍କୁଲର ସଂଖ୍ୟା ବଢ଼ିଛି, ସରକାର ବଢ଼େଇଛନ୍ତି, ସ୍କୁଲ ସଂଖ୍ୟା ବଢ଼ିଯାଇଛି ଭବାନୀ ବାବୁ, ଦୈର୍ଘ୍ୟ ପ୍ରସ୍ଥ ବଢ଼ିଛି, କିନ୍ତୁ ଗଭୀରତା ବଢ଼ିଛି କି? ଗଭୀରତା ବଢ଼ିପାରୁନି। ବହିରଙ୍ଗ ବଢ଼ିଯାଇଛି, କିନ୍ତୁ ଅନ୍ତରଙ୍ଗ ବଢ଼ିଛି କି? ଏ ପ୍ରଶ୍ନ ମୋତେ ବିଚଳିତ କରୁଛି। ତେଣୁ ମୋର ବିଶ୍ୱାସ, ଏଇ ଯେଉଁ ସୁନେଲି ପ୍ରତ୍ୟୟ ସୃଷ୍ଟି ହେଇଯାଇଛି ଗାର୍ଡ଼ିଆନଙ୍କ ମନରେ, ବ୍ରାଣ୍ଡ କନସିୟସନେସ୍, ମୋ ପିଲା ଟିକେ ଡ୍ୟାଡି ମାମି କହିବ, ମୋ ପିଲା ଟିକେ ଗୋଟେ ପୋଷାକୀ ସୌଜନ୍ୟ ମୁଁ କହିବି, ଗୋଟେ ଭଲ ଡ୍ରେସ୍ ପିନ୍ଧି ସ୍କୁଲକୁ ଯିବ, ଯାହାକୁ ପୋଷାକୀ ସୌଜନ୍ୟ ବୋଲି ମୁଁ ତା ଆଖ୍ୟାୟିତ କରିବି, ଏଥିରେ ରହିବ। ଲୋକଙ୍କୁ ଏ ବିଷୟରେ ବି ବଢ଼ିଯାଇଛି। ଜ୍ଞାନ ଆହରଣ କରିବା ପାଇଁ ଯେଉଁ ତୃଷ୍ଣା, ସେ ତୃଷ୍ଣା କେମିତି କମିଛି, ଗୋଟେ ସୁନେଲି ପ୍ରତ୍ୟୟ ସୃଷ୍ଟି। ଏ ତିନୋଟି କାରଣକୁ ମୁଖ୍ୟତଃ ମୁଁ ବିଚାର କରୁଛି। ଗୋଟେ ବ୍ରାଣ୍ଡ କନସିୟସନେସ୍, ଦ୍ୱିତୀୟଟି ହେଉଛି lack of dedication on the part of teachers, ଆଉ ତୃତୀୟ କାରଣଟି ମୁଁ କହିବି ଗୋଟେ ଇଣ୍ଟିଗ୍ରେଟେଡ୍ ପର୍ସନାଲ ଡେଭଲପମେଣ୍ଟ, ଯେଉଁଟା ହେଇପାରୁଛି ପ୍ରାଇଭେଟ୍ ସ୍କୁଲମାନଙ୍କରେ, ସରକାରୀ ସ୍କୁଲମାନଙ୍କରେ ହେଇପାରୁନାହିଁ।
ଓକେ, ଡକ୍ଟର ବେହେରା, ଆପଣ ସେୟା ଅନୁଭବ କରନ୍ତି ଯାହା ଡକ୍ଟର ଦାସ ଅନୁଭବ କରୁଛନ୍ତି ଯେ lack of dedication of the teachers, brand consciousness, ଅର୍ଥାତ୍ ଆମେ ବ୍ରାଣ୍ଡ ପ୍ରତି ବେଶୀ ଆକର୍ଷିତ ହେଉଛେ।
କୋଉଠି ନା କୋଉଠି ଆମକୁ ତ ଏ କଥାକୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ସରକାରୀ ସ୍କୁଲର ବ୍ରାଣ୍ଡ ଠାରୁ ଆଉ କିଛି ତ ବଡ଼ ବ୍ରାଣ୍ଡ ନାହିଁ। ସରକାର ଠାରୁ ଆଉ ବଡ଼ ବ୍ରାଣ୍ଡ କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ ସାର୍ଙ୍କ କଥାରେ ଟିକେ ପ୍ରତିକ୍ରିୟା ବା ରଖିବି ଯେ ଏଇ ଯୋଉ ଏଇଟା ହଉଛି ସରଫେସ୍, ଉପରିଆ ଉପର କାରଣ, ଭିତର ନୁହେଁ। ବ୍ରାଣ୍ଡ କନସେପ୍ଟଟା ଅଟୋମେଟିକ ହଉନାହିଁ, ଏଇଟା ଆମେ ତିଆରି କରୁଛନ୍ତି, ବ୍ୟବସ୍ଥା ସୃଷ୍ଟି କରୁଛି। ସବୁଠାରୁ ବଡ କାରଣ ଏଇ ଯୋଉ ସରକାରୀ ସ୍କୁଲରୁ ମୁହଁ ଫେରେଇବା, ଘରୋଇ ସ୍କୁଲକୁ ଯିବା, ଏବଂ ଏଇଟା ଗୋଟେ ଆଲାର୍ମିଂ ଡାଟା, ଯୋଉ 80ତମ ସର୍ଭେ NSS ର, ଏଇଟା ଗୋଟେ ଅତି ଭୟଙ୍କର ବିପଜ୍ଜନକ ତଥ୍ୟ ଦେଇଛି ବା ବିକଳ ଚିତ୍ର ଦଉଛି ଯେ ସହରାଞ୍ଚଳରେ ଅଧାରୁ ଅଧିକ ପିଲା ବର୍ତ୍ତମାନ ପ୍ରାଇଭେଟ ଅନଏଡେଡ ସ୍କୁଲରେ ଅଛନ୍ତି ଏବଂ ପ୍ରି ପ୍ରାଇମେରୀ ଯଦି ଦେଖିବେ 62% ଉପରେ। ଇଏ ବହୁତ ଭୟଙ୍କର ବିପଦ। ଏହାର ପ୍ରମୁଖ କାରଣ ହେଲା ଯେ ଯୋଉ ତଥାକଥିତ ବ୍ରାଣ୍ଡ କନସିୟସନେସଟା ତିଆରି କରାଯାଉଛି, ମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଇଟା ମାର୍କେଟିଂ ପାଇଁ ବା ବ୍ୟବସାୟୀକରଣ ଶିକ୍ଷାର ଇଏ ତାର ପ୍ରମୁଖ କାରଣ। କିନ୍ତୁ ମୂଳ କାରଣ ହଉଛି ଯେ ଆମେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନକୁ ଜାଣି ଶୁଣିକି ସରକାର ଏବଂ ସରକାରୀ ନୀତି ଧ୍ୱଂସ କରିଛି, ଯାହାଫଳରେ ଆମେ ପୁସ୍ କରିଦଉଛୁ, ପିଲାମାନଙ୍କୁ ଠେଲି ଦଉଛୁ ଘରୋଇ ବିଦ୍ୟାଳୟ ପାଖକୁ। ବିଗତ ସରକାର ବେଳେ ଯେ ସ୍କୁଲ ଗୁଡାକ ବନ୍ଦ କରିଦିଆଗଲା, ଆମେ ମୁଣ୍ଡ କାହିଁକି ବିନ୍ଧୁଛି ତାର ଟ୍ରିଟମେଣ୍ଟ ନ କରିକି ମୁଣ୍ଡଟାକୁ କାଟିଦେଲେ। ସେଇ ପ୍ରକ୍ରିୟାଟା ଇଏ ସରକାର ଚଲେଇଛନ୍ତି। ୟାର ତିନୋଟି ପ୍ରମୁଖ କାରଣ ମୁଁ କହିବି। ଘରୋଇ ବିଦ୍ୟାଳୟକୁ କାହିଁକି ପ୍ରୋତ୍ସାହନ ଦିଆହଉଛି, ରିକଗ୍ନିସନ କାହିଁକି ଏତେ ପରିମାଣରେ ଦିଆହଉଛି, ଗ୍ରାମାଞ୍ଚଳରେ ଦିଆହଉଛି। ନମ୍ବର 2 ହେଲା ଏତେ ହାଇ ଫିସ୍, ତା ଉପରେ କଣ୍ଟ୍ରୋଲ ନାହିଁ ସରକାରଙ୍କର। ତୃତୀୟ କଥା ହେଲା ଯେ ଯୋଉ ବିକାଶ ପ୍ରକ୍ରିୟାରେ ଗୋଟେ ନବ୍ୟ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହେଇଛି ଏବଂ ଯୋଉଟା ଆକାଂକ୍ଷୀ ଜିଲ୍ଲା, ଆକାଂକ୍ଷୀ ବର୍ଗ, ଆକାଂକ୍ଷୀ ଅଞ୍ଚଳ, ଇଏ ପଜିଟିଭ କଥା ହେଲା ଏମାନେ ତାଙ୍କ ପିଲାମାନଙ୍କୁ ପଢେଇବାକୁ ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ କଥା। କିନ୍ତୁ ୟା ଭିତରେ ଗୋଟେ କଣ୍ଟ୍ରାଡିକ୍ସନ, ସ୍ୱୟଂ ପ୍ରତିରୋଧ ଅଛି। ସରକାରୀ ସ୍କୁଲରେ ନିୟମିତ ପ୍ରକ୍ରିୟାରେ ଶିକ୍ଷକ ନିଯୁକ୍ତି ହଉଛନ୍ତି, ତାଙ୍କର ବିଏଡ୍ ଅଛି, OTET ଅଛି ଏବଂ କ୍ୱାଲିଫିକେସନ୍ସ ଅଛି। ଘରୋଇ ବିଦ୍ୟାଳୟ ମାନଙ୍କରେ ଇଏ ଯୋଗ୍ୟତା ଗ୍ୟାରେଣ୍ଟେଡ ନୁହେଁ, ପଇସା ମଧ୍ୟ କମ। ତା ସତ୍ତ୍ୱେ ସେଠିକି ଲୋକ ଯୋଉ ଯାଉଛନ୍ତି, ଗୁଣାତ୍ମକ ଶିକ୍ଷା ହଉଛି ବୋଲି ଗୋଟେ ମିଥ୍ କ୍ରିଏଟ୍ ହେଇଛି। ହୁଏତ କିଛି ସ୍କୁଲ, ଲିମିଟେଡ ସ୍କୁଲ ଭଲ ରେଜଲ୍ଟ ବା ଭଲ ହେଇପାରନ୍ତି ଗୁଣାତ୍ମକ ମାନ ଦୃଷ୍ଟିରେ, କିନ୍ତୁ ସବୁ ସେଇଆ ନୁହେଁ। କିନ୍ତୁ ଆମେ ପିଲାମାନଙ୍କୁ ଠେଲି ଦଉଛୁ। ୟାର ଚାପ ଦିଟା, ଏଇ ଯୋଉ ତଥ୍ୟ ଅନୁସାରେ କୁହାଯାଉଛି, ୟାର ଚାପ ହଉଛି ଗୋଟେ ଯେ ଦରମା ଯୋଉଟା ଫିସ୍ ଆସ୍ତେ ଆସ୍ତେ ବଢି ଯାଉଛି, ଇଏ ଗୋଟେ ବର୍ଡନ ହାଉସ ହୋଲ୍ଡ ଖର୍ଚ୍ଚ ଉପରେ। ପ୍ରାଇଭେଟ ଟ୍ୟୁସନକୁ ବହୁ ସଂଖ୍ୟକ ପିଲା ମୁହାଉଛନ୍ତି, ଯାହାଫଳରେ ତାଙ୍କ ପରିବାର ଉପରେ ଗୋଟେ ବଡ ଅର୍ଥନୈତିକ ବୋଝ ପଡୁଛି। ଯୋଉ କଥା ଆପଣ କହୁଥିଲେ ଗ୍ରାମାଞ୍ଚଳରେ ଅଧିକ ପିଲା ଅଛନ୍ତି।
ସାର୍, ଲୋକ ଅଭିଭାବକ ଜାଣୁଛନ୍ତି ଯେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଏସବୁ କ୍ଷେତ୍ରରେ ପଇସା ଖର୍ଚ୍ଚ କରିବାକୁ ରାଜି ସାର୍, ସରକାରୀ ସ୍କୁଲକୁ ସେମାନେ ପଠାଇବାକୁ ରାଜି ନୁହନ୍ତି।
ଏଇଥିପାଇଁ ଗୋଟେ କ୍ରାଇସିସ୍ ଅଫ କନଫିଡେନ୍ସ ହେଇଛି ସରକାରୀ ସ୍କୁଲରେ, ଗୁଣାତ୍ମକ ଶିକ୍ଷା ମାନ ନାହିଁ। ତା ଭିତରେ ଯୋଉ କୁହାଯାଉଥିଲା ଟିଚର ମାନଙ୍କର କମିଟମେଣ୍ଟ ଅଛି, ଆମେ ମନିଟରିଂ ମେକାନିଜମଟାକୁ ୟା ଭିତରେ ଧ୍ୱଂସ କରିଦେଇଛୁ। ଯୋଉ block education officer, district education officer ବା ଉଚ୍ଚ ପଦାଧିକାରୀ ମାନେ ନିୟମିତ ସ୍କୁଲ ପରିଦର୍ଶନ କରିବା କଥା ଏବଂ ସ୍କୁଲ ଟିଚର ମାନଙ୍କୁ ଏକାଡେମିକ କାର୍ଯ୍ୟ, ଶିକ୍ଷାଦାନ ଛଡା ବିଲ୍ଡିଂ କାମ, ମଧ୍ୟାହ୍ନ ଭୋଜନ, ୟାକୁ ଯୋଉ ଦାୟିତ୍ୱ ଦିଆଯାଉଛି ସେଥିରେ ମ୍ୟାକ୍ସିମମ୍ ଟାଇମ ଯାଉଛି। ଠକ ଶିକ୍ଷକ ତ କିଛି ଅଛନ୍ତି, କିନ୍ତୁ ଜେନେରାଲାଇଜ କରିବା ଉଚିତ ନୁହେଁ। ସବୁ ଶିକ୍ଷକଙ୍କୁ କମିଟମେଣ୍ଟ ନାହିଁ ବା ଠକ ବୋଲି କହିବା ଉଚିତ ନୁହେଁ। ବହୁତ ଡେଡିକେଟ ଟିଚର ଆଜି ମଧ୍ୟ 10-15 କିଲୋମିଟର, 20 କିଲୋମିଟର ଯାଇକି ସେମାନେ ପାଠ ପଢଉଛନ୍ତି ଏବଂ ଟାଇମଲି କାମ ସାରିକି ଆସୁଛନ୍ତି। ତେଣୁ କଥା ହଉଛି, ଏକରେ ଶିକ୍ଷକ ଛାତ୍ରମାନଙ୍କର ସମାନୁପାତ ବା ପ୍ରପର୍ସନ କମି ଯାଉଛି ଆସ୍ତେ ଆସ୍ତେ। ନିୟମିତ ସେ ଗୋଟେ ଗୋଟେ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଗୋଟିଏ, ଦିଟା ବା ତିନି ଜଣ ଟିଚର ଅଛନ୍ତି। ଇଏ ଗୋଟେ କ୍ରାଇସିସ୍। ପେରିଫେରି, ଉପାନ୍ତ ଅଞ୍ଚଳରେ ଶିକ୍ଷକଙ୍କ ସଂଖ୍ୟା ଅଭାବ ଅଛି। ତୃତୀୟ କଥା ହଉଛି ସର୍ଭିସ କଣ୍ଡିସନ, ବିଭିନ୍ନ ପ୍ରକାରର ବର୍ଗୀକରଣ ଆମେ କରିଦେଇଛନ୍ତି, ରେଗୁଲାର, କଣ୍ଟ୍ରାକ୍ଚୁଆଲ, ଜିଲ୍ଲା ପରିଷଦ ଶିକ୍ଷକ, ନିୟମିତ ଶିକ୍ଷକ, ଅନିୟମିତ ଶିକ୍ଷକ, ଇଏ ହଜାର ପ୍ରକାର କ୍ରାଇଟେରିଆ ଆମେ ଜାଣି ଶୁଣି କରୁଛନ୍ତି।
ତ ବିଶ୍ୱାସର ଏକ ଭୟଙ୍କର ସଙ୍କଟ ଦେଇକରି ସରକାରୀ ସ୍କୁଲ ଗତି କରୁଛି। ଶ୍ରୀଯୁକ୍ତ ପ୍ୟାରୀମୋହନ ରାଉତ ମଧ୍ୟ ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଅନୁଗୁଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରାଉତ, ଏଇସବୁ କାରଣ ଯାହା ଶ୍ରୀଯୁକ୍ତ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ କହିଲେ ଯେ ବ୍ରାଣ୍ଡ କନସିୟସନେସ୍ ଆମ ପାଖରେ ବହୁତ ବଢ଼ିଛି, ମୋ ପୁଅଟି ମୋ ଝିଅଟି ଭଲ ବ୍ରାଣ୍ଡ ସ୍କୁଲରେ ପାଠ ପଢ଼ିବ, ଡେଡିକେଟେଡ୍ ବା lack of dedication from the teachers, ସେଇଟା ଗୋଟେ ସାମ୍ନାକୁ ଆସୁଛି। ଅନ୍ୟ ଏକ ଦିଗକୁ ନେଇକରି ଡକ୍ଟର ମାନସ ବେହେରା କହୁଛନ୍ତି ଯେ ଏକରେ ପ୍ରପୋର୍ସନ୍ ମାନେ ଯେତିକି ପିଲା ରହିଛନ୍ତି ସେତିକି ଶିକ୍ଷକ ଆମ ପାଖରେ ନାହାନ୍ତି। ଆମେ ପିଲା ବା ଶିକ୍ଷକମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ, ପାଠ ପଢ଼ାଇବା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରୁଛେ। ଶିକ୍ଷକଙ୍କର ବର୍ଗୀକରଣ କରିସାରିଲେଣି। ଏସବୁ ଜିନିଷ ମୁଖ୍ୟତଃ ଦାୟୀ ସରକାରୀ ସ୍କୁଲ ଆକର୍ଷଣ ହରାଇବାର। ଆପଣ ଦୁଇଟି ଆନାଲିସିସ୍କୁ ଶୁଣିଲେ, ଆପଣଙ୍କର ତର୍ଜମା ବା ଆପଣଙ୍କର ବିଶ୍ଳେଷଣ ବା ଆପଣଙ୍କର ସମୀକ୍ଷା ଏ ବାବଦରେ କ'ଣ କହୁଛି ସାର୍?
ବର୍ତ୍ତମାନ ମୁଁ ରାଜ୍ୟର ସମସ୍ତ ଶିକ୍ଷାପ୍ରେମୀ ଆଉ ଏ ନୂତନ ଶିକ୍ଷା ସଂସ୍କାର ସମ୍ପର୍କରେ ସଚେତନ ଥିବା ସଭିଙ୍କୁ ମୋର ପ୍ରଣାମ। ତେବେ ସାର୍ ଦୁଇ ଜଣ ଆମର ଯେଉଁ ମତାମତ ଦେଇଛନ୍ତି, ମୁଁ ତ ନିହାତି ସହମତ ହେବି। ତେବେ ମୋର ଏ ବାବଦରେ ଯେତିକି ଧାରଣା, ଦୀର୍ଘକାଳ ଆମର ଶିକ୍ଷା ବିଭାଗରେ ହାଇସ୍କୁଲ ସ୍ତରରେ କାର୍ଯ୍ୟ କରିବାରେ, ସେଥିରେ ମୁଁ ଅନୁଭବ କରୁଛି ଯେ ଦକ୍ଷତାର ଅଭାବ ନାହିଁ, କିନ୍ତୁ ତାକୁ ଆମେ କାର୍ଯ୍ୟକଳାପରେ ଯେମିତି ପ୍ରୟୋଗ କରିବା କଥା ଏବଂ ଯେଉଁ ପ୍ରକାରର ବ୍ୟବସ୍ଥା କଲେ ଶିକ୍ଷାଦାତାମାନେ ତାଙ୍କର ବୃତ୍ତି ପ୍ରତି ନିଷ୍ଠା ରଖିବେ, ଦାୟିତ୍ୱବୋଧକୁ ହୃଦୟଙ୍ଗମ କରି କାର୍ଯ୍ୟକାରୀ କରିପାରିବେ, ମୋତେ କାହିଁ ଲାଗୁଛି ସେଥିରେ ଟିକିଏ ଅଭାବ ରହିଯାଉଛି। କାରଣ ବିଭିନ୍ନ ପ୍ରକାରର ପ୍ରତିଯୋଗିତାତ୍ମକ ପରୀକ୍ଷାରେ ସଫଳତା ପାଇସାରିଲା ପରେ ଜଣେ ସରକାରୀ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇପାରୁଛି, ଅଥଚ ଯେଉଁଗୁଡ଼ିକ ଘରୋଇ ଶିକ୍ଷାନୁଷ୍ଠାନ ସେଥିରେ ଏତେଟା କୌଣସି ଯୋଗ୍ୟତା ନାହିଁ ସେମାନଙ୍କର ମୁଁ କହିପାରିବିନି, କିନ୍ତୁ ସେମାନଙ୍କ ସରକାରୀ ଶିକ୍ଷକମାନଙ୍କ ତୁଳନାରେ ସେମାନଙ୍କର ଯୋଗ୍ୟତା ଅପେକ୍ଷାକୃତ ଟିକିଏ କମ୍ ଥାଇପାରେ। ଯଦି ନଥାନ୍ତା ତାହେଲେ ତ ସେମାନେ ସରକାରୀ ସ୍କୁଲ ଅଧିକ ଦରମା ଅଧିକ ପାଇ ସେମାନେ ସରକାରୀ ସ୍କୁଲରେ ଚାକିରି ପାଇଁ ଆଗ୍ରହୀ ହୁଅନ୍ତେ। କିନ୍ତୁ ତା ସତ୍ତ୍ୱେ ତାଙ୍କର ବ୍ୟବସ୍ଥା ଏତେ ଉନ୍ନତ ଯେ ସେମାନଙ୍କର ସେଇ ଦକ୍ଷତାକୁ ସେମାନେ ପ୍ରୟୋଗ କରୁଛନ୍ତି ଏବଂ ସେ ଦକ୍ଷତା ଫଳପ୍ରସୂ ହେଇପାରୁଛି। ଆମ ସରକାରୀ ସ୍କୁଲ ଗୁଡ଼ିକରେ ଅନେକ କ୍ଷେତ୍ରରେ ଆମର ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ଆଙ୍ଗିକ ବୃଦ୍ଧି ପାଇଁ ସରକାର ଚେଷ୍ଟିତ ହୋଇପଡ଼ିଲେ, କିନ୍ତୁ ଯେଉଁ ଶିକ୍ଷାଦାତାମାନେ ତାକୁ ପ୍ରୟୋଗ କରିବେ, ତାକୁ ସଫଳତାରେ ପରିଣତ କରିପାରିବେ, ସେଇଭଳି ବ୍ୟବସ୍ଥାର ଅଭାବ ଅନୁଭୂତ ହେଉଛି ଯେ ଛାତ୍ର ଅନୁପାତ ଭିତ୍ତିରେ ଆମର ଶିକ୍ଷାଦାତା ନାହାନ୍ତି। ତାଙ୍କୁ ପୁଣି କେବଳ ଶିକ୍ଷା କାର୍ଯ୍ୟରେ ସୀମିତ ନ ରଖି ଶିକ୍ଷା ବ୍ୟତିରେକେ।
ଆବଶ୍ୟକ ସଂଖ୍ୟକ ଯେତେବେଳେ ଟିଚର ରହିବେ ନାହିଁ, ଡେଡିକେସନ ବା ସେ ସମର୍ପଣ ଭାବନାଟା ଆସିବ କେମିତି? ଗୋଟେ ଟିଚର ଯେତେବେଳେ ଅଧିକ ଚାପଗ୍ରସ୍ତ ହେବ, ସେ ତାର ଯେଉଁ ଶିକ୍ଷା, ଭଲ ଶିକ୍ଷାଟି ଦେବ କେମିତି? ତା ବି ଏକ ବଡ଼ ପ୍ରଶ୍ନ, ଯାହାକୁ ନେଇକରି ମଧ୍ୟ ଚିନ୍ତା ପ୍ରକାଶ କରାଯାଉଛି। ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ରାୟଗଡ଼ାରୁ। ରାଷ୍ଟ୍ରପତି ପୁରସ୍କାର ସେ ପାଇଛନ୍ତି। ଡେଡିକେସନକୁ ନେଇକରି ଶିକ୍ଷକମାନଙ୍କର ଏକ ବଡ଼ ପ୍ରଶ୍ନ ଉଠାଇଲେଣି ଯେ ଆମ ପାଖରେ ଦକ୍ଷତାର ଅଭାବ ନଥାଇପାରେ, କିନ୍ତୁ ଆମ ପାଖରେ ଡେଡିକେସନର ଅଭାବ ରହିଯାଉଛି କି? ପିଲା ସେଇଥିପାଇଁ ଆକର୍ଷଣ ହରାଉଛନ୍ତି ସରକାରୀ ସ୍କୁଲ ପ୍ରତି, ସରକାରୀ ସ୍କୁଲ ମୁହାଁ ବା ସରକାରୀ ସ୍କୁଲକୁ ମୁହଁ ମୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, କ'ଣ ପାଇଁ? ଆପଣଙ୍କ ରାୟଗଡ଼ାରେ ଚିତ୍ର ସାମଗ୍ରିକ ଭାବରେ କ'ଣ? ହୁଏତ ସରକାରୀ ସ୍କୁଲ ପ୍ରତି ଟିକେ ଆକର୍ଷଣ ଏବେ ବି ଥିବ ସେସବୁ ଅଞ୍ଚଳରେ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁକୁ। ଭବାନୀ ବାବୁ, ଆପଣ ଯେଉଁ କହିଲେ ଡେଡିକେସନ୍ ଅଛି, କିନ୍ତୁ ଶିକ୍ଷକମାନଙ୍କୁ ଯେଉଁ ଆପଣ କହୁଛନ୍ତି ଡେଡିକେସନ୍ ନାହିଁ ବୋଲି, କେମିତି? ଆପଣ ଦେଖନ୍ତୁ, ଆପଣ ସେଇ ରିପୋର୍ଟକୁ ଦେଖନ୍ତୁ, ଯେଉଁ ରିପୋର୍ଟରେ କୁହାଯାଉଛି ଯେ ରୁରାଲ ଏରିଆରେ ଆମର ପରସେଣ୍ଟେଜ ଅଛି 24.3% ଏବଂ ଆପଣଙ୍କର ଅର୍ବାନ ଗ୍ରାମ, ଆମର ସହରାଞ୍ଚଳରେ ତାର ପରସେଣ୍ଟେଜ 51.4। ତା ଅର୍ଥ ଏବେ ବି ଆମର ରୁରାଲ ଏରିଆର ଲୋକ ବା ଗ୍ରାମାଞ୍ଚଳର ଲୋକମାନେ ସରକାରୀ ବିଦ୍ୟାଳୟ ପ୍ରତି ଆସ୍ଥା ରଖିଛନ୍ତି।
ସାର୍, ଆସ୍ଥା ଏଥିପାଇଁ ରହିଥାଇପାରେ କାରଣ ସେମାନଙ୍କ ପାଖରେ ବେସରକାରୀ ସ୍କୁଲ ପାଇଁ ବିକଳ୍ପ ନାହିଁ।
ଏଇଥିପାଇଁ ଆପଣ ଦେଖିବେ ସରକାରୀ ବିଦ୍ୟାଳୟରେ
ଯଦି ସେଠି ବ୍ରାଣ୍ଡେଡ୍ ସ୍କୁଲ ଥାନ୍ତା ଗ୍ରାମାଞ୍ଚଳରେ, ତାହେଲେ ପିଲା ଗରିବ ଅଭିଭାବକ ଯେଉଁମାନଙ୍କ ପାଖରେ ବହୁତ ଧନ ନାହିଁ, ସେମାନେ ମଧ୍ୟ ବେସରକାରୀ ସ୍କୁଲକୁ ଯାଆନ୍ତେ।
ନାଇଁ ନାଇଁ, ଦେଖ,
ଯେଉଁ ଚିତ୍ର ଆମେ ଦେଖୁଛୁ, ଅଧା ସମୟରେ ତ ରାଜରାସ୍ତାରେ ଶିକ୍ଷକ ଆସି ପହଞ୍ଚିବେ, ଆଉ ସରକାରୀ ସ୍କୁଲ ପ୍ରତି ଆକର୍ଷଣ ରହିବ କେମିତି?
ନାଇଁ, ଦେଖ, ଦେଖନ୍ତୁ ଭବାନୀ ବାବୁ, ମୁଁ ଦୁଇଟି କଥା କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜେନଜିର ଟ୍ରେଣ୍ଡ ଚାଲିଛି, ସେଥିରେ ଦୁଇଟି କଥା। ଗୋଟିଏ ହେଲା ସାମାଜିକ ବ୍ୟବସ୍ଥା, ଆଉ ଗୋଟେ ହେଲା ପ୍ରଶାସନିକ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥା ହେଉଛି ମଧ୍ୟବର୍ତ୍ତୀ ଯେଉଁ ବର୍ଗର ଅଛନ୍ତି ଲୋକ, ତାଙ୍କୁ ପ୍ରାଇଭେଟ ସ୍କୁଲ ଲୋକ ଟାର୍ଗେଟ କରୁଛନ୍ତି। ଏଇଥିପାଇଁ ଟାର୍ଗେଟ କରୁଛନ୍ତି ଯେ ତାଙ୍କେ ଏବେ ଆମର ମାର୍ଚ୍ଚ ମାସରେ ପରୀକ୍ଷା ହେବ, କିନ୍ତୁ ବର୍ତ୍ତମାନ ଠାରୁ ଗୋଟେ ସର୍ଭେ ଆରମ୍ଭ କରାଗଲା, ପ୍ରତ୍ୟେକ ବିଦ୍ୟାଳୟ ମାନେ ପ୍ରାଇଭେଟ ସ୍କୁଲ ଗୁଡ଼ାକରେ କରୁଛନ୍ତି ଯେ କେଉଁଠି 3 ବର୍ଷର ପିଲା ଅଛନ୍ତି, କେଉଁଠି 5 ବର୍ଷର ପିଲା ଅଛନ୍ତି, ତାକୁ ଟାର୍ଗେଟ କରାଯାଉଛି ଏବଂ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଉଛି। ଏବଂ ମଧ୍ୟବର୍ତ୍ତୀ ପରିବାର ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ଦେଖିବେ ସହରାଞ୍ଚଳର ଲୋକମାନେ ସେମାନେ ଦେଖୁଛନ୍ତି ଯେ ପ୍ରଭାବିତ ହେଉଛନ୍ତି ଯେ ଆମ ପିଲା କେମିତି ଭଲ ସ୍କୁଲରେ ପଢ଼ିବ। ନ୍ୟାଚୁରାଲି ଗୋଟେ ସ୍ୱାଭାବିକ କଥା ଯେ ଗୋଟେ ବାପା ବା ଗୋଟେ ମା, ତାର ଅଭିଭାବକ ତାର ପିଲାଟାକୁ ଗୋଟେ ଭଲ ଚାକଚକ୍ୟ ସ୍କୁଲ ଦେବା ପାଇଁ ଅଛି। କିନ୍ତୁ ଏକଥା ବି ଆପଣ ମାନିବାକୁ ପଡ଼ିବ ଯେ ଯେହେତୁ ଆପଣ ଦେଖିବେ ଆମ ସରକାର ଦ୍ୱାରା ପରିଚାଳିତ OAV ହଉ, KMRS ହଉ କି ଆପଣ ଏକଲବ୍ୟ ହଉ, ନବୋଦୟ ହଉ, ସେଇଠି ପିଲା ଏଣ୍ଟ୍ରାନ୍ସ ଦେଇକି ପିଲା ପାଉଛନ୍ତି। ତାହେଲେ ପିଲା ଯଦି ସେଇଠି ଯଦି ଭିଡ଼ ନଥାନ୍ତା, ତାହେଲେ ପିଲା ଏଣ୍ଟ୍ରାନ୍ସର ପ୍ରଶ୍ନ କେମିତି ଉଠିଥାନ୍ତା? ଏବଂ ଏବେ ବି ଆପଣ ମନେ ରଖିବେ ଯେ ଆମର ଏ ବର୍ଷର ଏନରୋଲମେଣ୍ଟ ବଢ଼ିଛି। ଦ୍ୱିତୀୟ କଥା, ଡ୍ରପ୍ ଆଉଟ୍ ସଂଖ୍ୟା ଆପଣଙ୍କର ଦେଖିବେ 27.29ରୁ 12.8କୁ କମିଛି। ତାହେଲେ କେମିତି? ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଆମେ ଯେତେବେଳେ ଦୀର୍ଘ ବର୍ଷ ଧରି, ଦୀର୍ଘ 30 ଦଶନ୍ଧି ଧରି ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେବା କଥା, ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ମୁଁ କହୁଛି, ପ୍ରାକ୍ ପ୍ରାଥମିକ ଶିକ୍ଷା ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଇନାହାନ୍ତି। ତେଣୁ ଯେଉଁ ପିଲାଟା 3 ବର୍ଷ ହେଇଗଲା, ତାର ବାପା ମା ବ୍ୟାକୁଳ ହେଉଛନ୍ତି କେମିତି ମୋ ପିଲାଟା ଗୋଟେ ପ୍ଲେ ସ୍କୁଲକୁ ଯିବ। ତେଣୁକରି ବର୍ତ୍ତମାନ ଯେଉଁ ବାଲ ବାଟିକାର ଆସିଲା, ଆମର ଯେଉଁ ଆମର ନୂତନ ଶିକ୍ଷାନୀତିର 2020ରେ ବାଲ ବାଟିକା ଆସିଲା ଏବଂ ଦେଖିବେ ଆପଣ ଆଗାମୀ କିଛି ବର୍ଷ ଭିତରେ ଦେଖିବେ ଏହାର ପରିମାଣ ଓଲଟା ହେବ, କାରଣ ଚିତ୍ର ଓଲଟା ହେବ।
ଲାଗୁଛି ଯେ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପକେଟକୁ ବାଧୁଥିଲେ ବି ବେସରକାରୀ ସ୍କୁଲ ପ୍ରତି ଅଭିଭାବକଙ୍କର ପିଲାଙ୍କର ଆକର୍ଷଣ ବଢ଼ିବା ଇଏ ଅନ୍ୟତମ କାରଣ ବା ୟାର କାରଣ କ'ଣ ହୋଇଥାଇପାରେ?